ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଦେଖେଇବି ଅଣ୍ଡାର ଗୋଟେ ଏମିତି ଟେଷ୍ଟି ରେସିପି ଦେଖେଇବି, ଯାହାକି ଆପଣ ବନେଇଲେ ପାଟିରୁ ଛାଡ଼ିବନି, ଆପଣ ସବୁବେଳେ ପାଇଁ ବନେଇବାକୁ ଇଚ୍ଛା କରିବେ। ଆଉ ଆକୁ ରୁଟି ସହିତ ହଉ, ଭାତ ସହିତ ହଉ, ବହୁତ ହି ଜମିବ। ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି ଅଣ୍ଡାକୁ। ଅଣ୍ଡାକୁ ସିଝେଇକି ତାକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଛି। ଅଣ୍ଡାକୁ ଯେତେବେଳେ ଆପଣ ଭାଜିବେ, ତା ଦେହରେ ଟିକେ ଟିକେ କଟ୍ ଲଗେଇଦେବେ, ନହେଲେ ଅଣ୍ଡା ଫୁଟିଥାଏ। ଦେଖନ୍ତୁ, ମୋର ଏଠି ଅଣ୍ଡାଟିକୁ ମୁଁ ଭାଜି ନେଇଛି। ଏଇଠି ଆପଣ ଚାହିଁଲେ ଲୁଣ ହଳଦୀ ୟୁଜ୍ କରିପାରିବେ, କିନ୍ତୁ ମୁଁ ବିନା ଲୁଣ ହଳଦୀର ଅଣ୍ଡାଟିକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇଛି। ବେଶୀ କଡ଼ା ବିଲକୁଲ ବି ଅଣ୍ଡାକୁ କରିବେନି, ନହେଲେ ବିଲକୁଲ ଅଣ୍ଡା ଟେଷ୍ଟ ଲାଗିବନି। ଦେଖନ୍ତୁ, ଯେମିତି ହାଲକେଇକି ଗୋଲ୍ଡେନ୍ ବ୍ରାଉନ୍ କରିବେ। ଦେଖନ୍ତୁ, ମୁଁ ଏଇ ଜାଗାରେ ଅଣ୍ଡାକୁ ବାହାର କରିନେବି। ମୁଁ ଆପଣଙ୍କୁ ଅଣ୍ଡା, ଆପଣ ତ ସବୁବେଳେ ମସଲା ଗୁଡ଼ିକ ବାଟିକି ନିଅନ୍ତି, ମୁଁ ଏଠି କିନ୍ତୁ ଆଜି ମସଲାକୁ ଦରଦର ବଟା କରିକି ନେବି, ଯାହାକୁ ଛେଚା କୁହନ୍ତି। ଦେଖନ୍ତୁ, ଏଇଠି ମୁଁ ପିଆଜ ନେଇଯାଇଛି। ଏଇଟା ଖୁବ୍ କମ୍ ସମୟରେ ଆଉ ଖୁବ୍ ଶୀଘ୍ର, କମ୍ ତେଲ ମସଲାରେ ଖୁବ୍ ଶୀଘ୍ର ହେଇଯିବ। ସେମିତିଆ ମୁଁ ରେସିପିଟି ଆପଣଙ୍କୁ ଦେଖେଇଛି। ଯଦି ଆପଣ କୌଣସି କାରଣ ପାଇଁ ପରିବା ନାହିଁ ବା ଓରିଡ଼ ହେଉଛନ୍ତି କିଛି କରିବା ପାଇଁ, ତାହେଲେ ଏଇ ରେସିପିଟି ନିଶ୍ଚିନ୍ତ ବନାନ୍ତୁ। ଏଇଟା ଖୁବ୍ ଶୀଘ୍ର କମ୍ ସମୟରେ ହେବ ଆଉ ବହୁତ ଟେଷ୍ଟ ଲାଗିବ। ଆକୁ ରୁଟି ସହିତ, ଭାତ ସହିତ ଯେଉଁଥିରେ ଖାଇବେ ବହୁତ ହି ବଢ଼ିଆ ଲାଗିବ। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏଠି ଆପଣ ଦେଖିକି ଜାଣିପାରୁଥିବେ, ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିଛି। ଏଠି ପିଆଜ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଛେଚା ମସଲାକୁ ପକାଇ ନେଇଛି। ମୁଁ ଆପଣଙ୍କୁ ଦେଖେଇଛି, ଅଦା ରସୁଣକୁ ମୁଁ ଛେଚିକି ନେଇଛି, ଦରଦର ଛେଚା କରିକି ନେଇଛି। ତାପରେ ଏଇ ମସଲାଟି ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଟମାଟୋ ୟୁଜ୍ କରିବି। ଟମାଟୋ ୟୁଜ୍ କଲା ପରେ ତାପରେ ମୁଁ ଆପଣଙ୍କୁ ଗୁଣ୍ଡ ମସଲାରେ କ'ଣ ନେଇଛି ଦେଖେଇବି। ଦେଖନ୍ତୁ, ମୁଁ ପାଣି ଦେଇ ଦେଇ କଷିବି। ଆପଣ ଜାଣିଛନ୍ତି, ଛେଚା ମସଲା ପାଣି ଦେଇକି ଟିକେ ଭଲ ଭାବରେ କଷିବାକୁ ପଡ଼େ, ନହେଲେ ଲାଗିଯାଇଥାଏ। ଦେଖନ୍ତୁ, ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ଆଉ ଆପଣ ଯେଉଁ ଅନୁସାରେ ପସନ୍ଦ କରୁଥିବେ, ଯଦି ଆପଣ ଖଟା ଟିକେ ପସନ୍ଦ କରୁଥିବେ, ତାହେଲେ ଆଉ ଟିକେ ଅଧିକ ଟମାଟୋ ନେଲେ ଏ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ, ବହୁତ ବଢ଼ିଆ ଲାଗିବ, ପୁରା ଚଟପଟା ଲାଗିବ ଆଉ ସମସ୍ତେ ବହୁତ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ନେଇଯାଇଛି। ବର୍ତ୍ତମାନ ଆମେ ପାଣି ଦେଇ ଦେଇ ଭଲ ଭାବରେ ମସଲାଟିକୁ କଷି ନେବା, ତା'ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ମସଲାଟି ଟମାଟୋ ସହିତ ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୋର ଡ୍ରାଏ ହେଇଗଲାଣି ମସଲା। ମସଲାର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ସବୁବେଳେ ଯଦି ଅଣ୍ଡାର ଗୋଟିଏ ପ୍ରକାର ରେସିପି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି ବା ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ କିଛି ବି ଖାଇକି ବୋର୍ ହେଇଗଲେଣି, ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ ବହୁତ ହି ପସନ୍ଦ ଆସିବ। ସମସ୍ତେ ଥରେ ଖାଇଲେ ବାର ବାର ବନେଇବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ କହିବେ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି ଆଉ ଅଣ୍ଡା ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଘରେ ଥିବା ସାମଗ୍ରୀରେ ଖୁବ୍ କମ୍ ସମୟରେ ରେସିପି ଗୁଡ଼ିକ ବନେଇକି ଦେଖାଉଛି। ଏହିଭଳି ଆପଣ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୋ ରେସିପି ଆପଣଙ୍କୁ କିପରି ଲାଗୁଛି, ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି। ଆପଣମାନଙ୍କ କମେଣ୍ଟ ମୋତେ ଆଗକୁ ଯିବା ପାଇଁ ଉତ୍ସାହିତ କରିବ। ତେଣୁକରି ଆପଣମାନେ ସବୁବେଳେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ତ ଦେଖିପାରୁଥିବେ, ଏଠି ଅଣ୍ଡାର ରେସିପି ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏଠି ଅଳ୍ପ ପାଣି ଦେଇଛି। ଆକୁ ଆପଣ ଯେତେ କମ୍ ପାଣି ଦେଇକି କରିବେ, କଷା ଭଳି ବହୁତ ହି ଟେଷ୍ଟ ଲାଗିବ। ତେଣୁ ଦେଖନ୍ତୁ, ମୁଁ ଏଠି ବିନା ଆଳୁରେ ଅଣ୍ଡାରେ ଖୁବ୍ କମ୍ ସମୟରେ ଗୋଟେ ବଢ଼ିଆ ଟେଷ୍ଟି ରେସିପି ବନେଇକି ଦେଖେଇଲି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଏଇଠି ମୋର ପୁରା ଅଣ୍ଡା ତରକାରୀ ରେଡ଼ି। ଏଇ ଜାଗାରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେବି। ଏଇଠି ମୁଁ ଗରମ ମସଲା ଗୁଣ୍ଡ ଦେଇଛି। ଏଠି ଆପଣଙ୍କ କତିରେ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ, ନିଶ୍ଚିନ୍ତ ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ତରକାରୀର ଲୁକ୍ରୁ ତ ଆପଣ ଜାଣିପାରୁଥିବେ। ଯଦି ଅଣ୍ଡାର ଆଉ କୌଣସି ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣ ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ସାରା।